Hello friends, welcome back to the channel. Good evening to all of you. ଆପଣମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଭଲ ଅଛି। ଆପଣମାନଙ୍କୁ ଆଜି ଗୋଟେ ସିମ୍ପଲ୍ ରେସିପି, ଯେଉଁଟାକି ଇଭିନିଂରେ ଆପଣମାନେ ସ୍ନାକ୍ସ ହିସାବରେ ଏନ୍ଜୟ କରିପାରିବେ, ସେଇଟା ମୁଁ ବନେଇକି ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା। Healthy and tasty Yippee noodles. ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଛି ଏବଂ କରେଇ ଗରମ କରିସାରିଲିଣି। ତ କିଛି ଅଏଲ୍ ଆଡ଼୍ କରିବା। ଅଳ୍ପ ମାତ୍ରାରେ ଅଏଲ୍ ୟୁଜ୍ କରିବା, ଯେହେତୁ ମୁଁ ପ୍ରଥମରୁ କହିଛି ହେଲ୍ଦି ଆଣ୍ଡ ଟେଷ୍ଟି, ବେଶୀ ଅଏଲ୍ ହେଲେ ଭଲ ଲାଗିବନି। ଆପଣମାନେ ଦେଖିପାରୁଥିବେ, ମୁଁ ଦୁଇ ବଡ଼ ବଡ଼ ସାଇଜ୍ ପିଆଜ ଦୁଇଟା କାଟିକି ନେଇଛି, କିଛି କଞ୍ଚା ଲଙ୍କା କାଟିକି ନେଇଛି, ଗୋଟେ ଟମାଟୋ, ବିନ୍ସ କିଛି, ଗୋଟେ ଆଳୁ ଛୋଟ ଛୋଟ କରି କାଟି ନେଇଛି, ଗାଜର କିଛି ଛୋଟ ଛୋଟ କରି କାଟି ନେଇଛି, ମ୍ୟାଗି ମସଲା ଆଣ୍ଡ ମ୍ୟାଗି ବା ଇପି ଆମର ଯେଉଁଟା ଅଛି। ଦେନ୍ ମୁଁ ମୋର ତେଲ ଗରମ ହେଇସାରିଲା ପରେ ମୁଁ ପିଆଜ ଆଡ଼୍ କରିବି। ପିଆଜକୁ କିଛି ସମୟ ପାଇଁ ଲାଲ ଲାଲ କରି ଭାଜିଦେବା। ପିଆଜଟା ଜଲ୍ଦି ସଫ୍ଟ ହେଇଯିବା ପାଇଁ ମୁଁ କିଛି ସଲ୍ଟ ଆଡ଼୍ କରିଦେଲି। ମ୍ୟାଗି ହଉ, ଇପି ହଉ, ଗୋଟେ ନର୍ମାଲ ଡିଶ୍ ଛୁଆମାନଙ୍କ ପାଇଁ, ଇଭିନ୍ ସମସ୍ତେ, ସବୁ ପ୍ରକାର ଏଜ୍ର ଲୋକମାନେ ଖାଇପାରିବେ। ଇଭିନିଂରେ ହଉ, ମର୍ଣ୍ଣିଂରେ ହଉ, ଗୋଟେ ସିମ୍ପଲ୍ ଡିଶ୍। ବାସ୍, ତାକୁ ଟିକେ ହେଲ୍ଦି ବନେଇବା ପାଇଁ ମୁଁ କିଛି ଭେଜିଟେବୁଲ୍ ଆଡ଼୍ କରିଛି, କାରଣ ଛୁଆମାନେ ନର୍ମାଲି ଭେଜିଟେବୁଲ୍ ଖାଆନ୍ତିନି। ଇପି ନୁଡୁଲ୍ସ ବା ମ୍ୟାଗି ହଉ, ଖାଲିରେ ଖାଇବାକୁ ପସନ୍ଦ କରନ୍ତି। ତ ମୁଁ ଇପିଟାକୁ ଟିକେ ଟେଷ୍ଟି ବନେଇବା ପାଇଁ, ମାନେ ହେଲ୍ଦି ବନେଇବା ପାଇଁ ସେଥିରେ କିଛି ଭେଜିଟେବୁଲ୍ ଆଡ଼୍ କରିଛି। ପିଆଜ ଆମର ଭାଜି ହେଉଛି, ମୁଁ ଏଥିରେ କିଛି କଞ୍ଚା ଲଙ୍କା ଆଡ଼୍ କରିଦେବି। ଆମର ତ ପିଆଜ ଭଜା ଚାଲିଛି ବର୍ତ୍ତମାନ, ବର୍ତ୍ତମାନ ହେବାକୁ ନାହିଁ। ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି ବା କିଛି ଟିପ୍ସ ଦେବାକୁ ଚାହୁଁଛି, ଯେଉଁମାନେ କି ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ବା କମ୍ପିଟେଟିଭ୍ ଆପିୟର କରୁଛନ୍ତି କି ଯେଉଁମାନେ ଆମର ଷ୍ଟଡି ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ନର୍ମାଲ ଟିପ୍ସ କହିବି ଯେ ଆମର ସବୁଦିନ କିଛି କିଛି ପଢ଼ନ୍ତୁ। Consistency, consistency, comprehensive and continuous learning ଗୋଟେ ଏମିତି ଜିନିଷ ଯେଉଁଟାକି ମୁଁ କହୁଛି, ଗୋଟେ ଗୋଟେ ବୁନ୍ଦା ପାଣିରେ ସମୁଦ୍ର ବା ସାଗର ସୃଷ୍ଟି ହୋଇଥାଏ ବା ଗୋଟେ ଘଡ଼ା ପୂର୍ଣ୍ଣ ହୋଇଥାଏ। ସେମିତି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଲର୍ଣ୍ଣିଂ, ଯେଉଁଟାକି ସବୁଦିନ କିଛି କିଛି। କିଛି ପିଲା ଥିବେ, ହଁ, ବର୍ଷ ସାରା ଏମିତି ରହିଯାଇଥିବେ, ଏକ୍ଜାମ୍ ପୂର୍ବରୁ ଜିନିଷଟା ଆରମ୍ଭ କରିବେ। ତ ଯିଏ ବର୍ଷ ଆରମ୍ଭରୁ ପଢ଼ୁଥିବ, ତାଠୁ ତ ଆମେ ପଛରେ ପଡ଼ିଯିବା ନା। ତ ସେଥିପାଇଁ କ'ଣ କରିବା? ଯେଉଁ ଦିନର ପାଠପଢ଼ା ସେଇ ଦିନରେ ସାରିଦେବା। ସେ ସବୁ କାମରେ ଆମେ ଏଇଟା ଆପ୍ଲିକେବୁଲ୍ କରିପାରିବା। ପାଠ ହେଉ କି କୌଣସି କାମ ହେଉ, ଯେଉଁ ଦିନର କାମ ସେଇଦିନ ସାରିପାରିଲେ ସମୟ ଠାରୁ ପଛରେ କେବେ ଯିବା ନାହିଁ କି ସମୟ ସହିତ ମଧ୍ୟ ଚାଲିବାକୁ ଚେଷ୍ଟା କରିବା ନାହିଁ, କାରଣ ସମୟ ସ୍ରୋତ ସହିତ ସମାନ, ତା ସହିତ କେହି ଚାଲିପାରିବେନି। ସବୁବେଳେ ତାଠାରୁ ଦୁଇ ପାଦ ଆଗରେ ରହିବାକୁ ଚେଷ୍ଟା କଲେ ଆମେ ତାକୁ ଜିତିପାରିବା ଏବଂ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏ ଥିଲା ଆଜିର normal tips for my dear students, readers and ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି, ଏକ୍ଜାମ୍ ଓରିଏଣ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ନର୍ମାଲ ଟିପ୍ସ ଥିଲା। ଠିକ୍ ଅଛି, ବର୍ତ୍ତମାନ ଆମର ପିଆଜ ଯେମିତି ହେବା କଥା ହେଇସାରିଲାଣି। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ଦେଖିପାରୁଥିବେ, ଆମର ପିଆଜ ଭଲ ଭାବରେ ହେଇସାରିଲା ପରେ ମୁଁ ଏଥିରେ କାଟି ରଖିଥିବା ଟମାଟୋ ଆଡ଼୍ କରିଦେବି ଏବଂ ପିଆଜ ସହିତ ତାକୁ ଭାଜି ନେବି। ଡିୟର ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ସବୁ ଭେଜିଟେବୁଲ୍ ଅଳ୍ପ ଅଳ୍ପ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଯେଉଁ ମ୍ୟାଗି ମସଲା ଆଡ଼୍ କରିଦେବା। ଏଇଟା ଆଡ଼୍ କରିସାରିଲା ପରେ ମୁଁ ଅଲଗା କିଛି ମସଲା ଆଡ଼୍ କରୁନି, କାରଣ ଏଥିରେ ହିଁ ଟିକେ ସବୁ ଥାଏ। କିଛି ପାଣି ଆଡ଼୍ କରିଦେବି। ଅଳ୍ପ ଜଷ୍ଟ ଟିକେ ସଲ୍ଟ ଆଡ଼୍ କରିବି। ମସଲାରେ ଅଲରେଡ଼ି ଥାଏ ସଲ୍ଟ। ମୁଁ କିଛି ସଲ୍ଟ ଆଗରୁ ଆଡ଼୍ କରିଥିଲି ପିଆଜରେ, ତ ଅଳ୍ପ ଜଷ୍ଟ ଟିକେ ସଲ୍ଟ ଆଡ଼୍ କଲି। ଦେଖିପାରୁଥିବେ, ବର୍ତ୍ତମାନ ଆମର ପୁରା ଭଲ ଭାବରେ ଫୁଟି ଆସିଲାଣି। ବାସ୍, ଆଉ ଟିକେ ପାଣି କମିଗଲେ ମ୍ୟାଗିଟା କୁକ୍ ହେବା ପାଇଁ ଯେତିକି ପାଣି ଦରକାର। ମ୍ୟାଗି ତ ସାଙ୍ଗେ ସାଙ୍ଗେ ହେଇଯାଏ, ଇପି ଆମର ବହୁତ ଜଲ୍ଦି ବନିଯାଏ, ସେଥିପାଇଁ ବାସ୍। ବର୍ତ୍ତମାନ ମୁଁ ଏଥିରେ ଇପିକୁ ଆଡ଼୍ କରିଦେବି। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଆମର ଇପି ନୁଡୁଲ୍ସ ରେଡ଼ି ହେଇସାରିଲାଣି। ଫ୍ରେଣ୍ଡସ୍, ଫାଇନାଲି ଇପି ନୁଡୁଲ୍ସ ରେଡ଼ି ହେଇସାରିଛି। ଆପଣମାନେ କମେଣ୍ଟ କରିବେ ଦେଖିକି କେମିତି ଲାଗିଲା। Bye friends, good night.